ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଆଡ଼ମୁଣ୍ଡାର ମହିଳା ଚାଷୀ ଲକ୍ଷ୍ମୀ ବଡ଼ନାୟକ। ଦୀର୍ଘ ବର୍ଷ ହେଲା ଆଳୁ ଚାଷ କରିଆସୁଥିବା ଲକ୍ଷ୍ମୀ ଆଜି ଭାରି ଖୁସି। ଏବର୍ଷ ପ୍ରଥମ ଥର ପାଇଁ ଉନ୍ନତ ବିହନରେ ଚାଷ କରିଥିବା ଲକ୍ଷ୍ମୀ ଆଜି ଅଳ୍ପ କିଛି ଆଳୁ ଖୋଳି ଘରକୁ ଆଣିଛନ୍ତି ଏହାର ସ୍ୱାଦ ଜାଣିବା ପାଇଁ। ପୂର୍ବରୁ ସାଧାରଣ ଆଳୁ ବିହନକୁ ବଜାରରୁ କିଣି ସେ ଜମିରେ ଲଗାଉଥିଲେ। ହେଲେ ଏ ବର୍ଷ କୋରାପୁଟ କୃଷକ ସଂଘର ପରାମର୍ଶ କ୍ରମେ ଏହି ଉନ୍ନତ ତଥା ଅଧିକ ଅମଳକ୍ଷମ କୁଫ୍ରି ଜ୍ୟୋତି କିସମର ବିହନ 6 ଏକର ଜମିରେ ଲଗାଇଛନ୍ତି। ଆଉ କେଇଟା ଦିନ ପରେ ଆଳୁ ଅମଳ ହେବାକୁ ଥିବା ବେଳେ ତା ଆଗରୁ ସେ ଅଳ୍ପ କିଛି ଆଳୁ ଖୋଳି ଆଣି ତାକୁ ଘରେ ରୋଷେଇ କରୁଛନ୍ତି।
ପଞ୍ଜାମୀ ଆଳୁ ଟେଷ୍ଟ ଅଛି, ପୁଣି ବଜାରର ଆଳୁ ଟିକେ ପାଞ୍ଚା ପାଞ୍ଚା ଲାଗିବ ଆଉ ମିଠା ନାହିଁ। ଆଳୁ ଆମେ ଭାଜିବୁ, ପୁଣି ଆଳୁ ଖାଲି ଭାଜିକିରି ଭାତ ନଇଲେ ବି ଆମେ ଆଳୁ ଖାଇକରି ବଞ୍ଚି ହବ ସାର୍।
ଚଳିତ ବର୍ଷ ଖରିଫ ଋତୁରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ଦଶମନ୍ତପୁର ଓ ସଦର ବ୍ଲକର 202 ଜଣ ଚାଷୀଙ୍କ 50 ଏକର ଜମିରେ ସିଆଇପି ଓ କୋରାପୁଟ କୃଷକ ସଂଘ ସହଯୋଗରେ କୁଫ୍ରି ଜ୍ୟୋତି କିସମର ଆଳୁ ଚାଷ କରାଯାଇଛି। ବିଶେଷଜ୍ଞଙ୍କ ପରାମର୍ଶ ମାନି ଠିକ୍ ମାତ୍ରାରେ ସାର ଓ ଔଷଧ ଆଦି ପ୍ରୟୋଗ କରାଯାଇଥିବାରୁ ପୋକ କମ୍ ଲାଗିଛି ଓ ଫସଲ ବି ଭଲ ହୋଇଛି। ସାଧାରଣ ବିହନରେ ଗୋଟିଏ ଗଛରେ ମାତ୍ର 3-4ଟି ଆଳୁ ଧରୁଥିବା ବେଳେ ଏହି କୁଫ୍ରି ଜ୍ୟୋତିରେ ଗଛ ପିଛା ପ୍ରାୟ 10ଟି ଲେଖାଏଁ ଭଲ ଆକାରର ଆଳୁ ହୋଇଛି। ସେଇ ଏକା ଜମିରୁ ଅମଳ ପ୍ରାୟ 3 ଗୁଣ ବଢ଼ିଯାଇଛି। ଫସଲ ଭଲ ହେବା ଦେଖି ଲକ୍ଷ୍ମୀ ଆଗ ବର୍ଷକୁ ଆଉ ଅଧିକ 4 ଏକର ଜମିରେ ଉନ୍ନତ ଆଳୁ ଚାଷ କରିବେ ବୋଲି ଏବେଠୁ ମନସ୍ଥ କରିସାରିଲେଣି।
ସାର୍ ମାନେ ଦେଲା ଆଳୁ ପଞ୍ଜାମୀ ଆଳୁ କଲେ ଆମକୁ ଲାଭ ଆଇବ। ପୁଣି ଆମେ ହାଟରୁ ବଜାରରେ କିଣିକିରି ଆଣି ଲଗାଇଲା ଆଳୁ ଯାକ ଗଜା ହେବ, କିନ୍ତୁ ଫଳ ହେବ ନାହିଁ, କୁଇଁ ଯିବ। ସେଟା ପାଇଁ ଆମେ ଲସ୍ରେ ଅଛୁ। ଆମେ ଗୋଟେ 6 ଏକର ଲଗାଇଛୁ। ଏବେ ପୁଣି ଆହୁରି ଆମକୁ ଟିକେ ଅଧିକା ହେଲା, ଆମେ ଆଉ ପୁଣି 10 ଏକର ବି ଲଗାଇବାକୁ ଆମେ ଇଚ୍ଛା କରୁଛୁ। ଗୋଟେ ଗୋଟେ ଗଛରେ 10 12ଟା ବି ଫଳିପାରେ, 8ଟା 9ଟା 10ଟାଠୁ ଉପରେ ଏକା।
ଚାଷୀଙ୍କ ଅଭିଜ୍ଞତା ସହ ବିଶେଷଜ୍ଞଙ୍କ ଆଧୁନିକ ଜ୍ଞାନକୌଶଳ ମିଶିଗଲେ କୃଷି କ୍ଷେତ୍ରରେ ଯେ କେତେ ବଡ଼ ଚମତ୍କାର ଘଟିପାରେ, ତାହା କେବଳ ଲକ୍ଷ୍ମୀ ନୁହନ୍ତି, ବରଂ କୋରାପୁଟ ଜିଲ୍ଲାର ଆହୁରି ଅନେକ ଚାଷୀ ବେଶ୍ ଭଲ ଭାବେ ଉପଲବ୍ଧି କରିପାରିଛନ୍ତି। ନୂଆ ଆଶା, ନୂଆ ଉତ୍ସାହ ସହ ସେମାନେ ଆଗେଇ ଚାଲିଛନ୍ତି ଆଳୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ଦିଗରେ।